ବିଜେଡି ଖୋଜୁଛି ମହିଳା ପ୍ରାର୍ଥୀ। 21x2 ଫର୍ମୁଲାରେ ଲଢ଼ିପାରେ ଦଳ। ଲୋକସଭା ଓ ବିଧାନସଭାରେ 33% ମହିଳା ସଂରକ୍ଷଣ ବିଲ୍ ଆଇନରେ ପରିଣତ ହୋଇସାରିଛି, କିନ୍ତୁ କେବେ କାର୍ଯ୍ୟକାରୀ ହେବ ତାକୁ ନେଇ ଅନେକ ପ୍ରଶ୍ନ ଓ ବିତର୍କ ଚାଲିଛି। ମହିଳା ସଂରକ୍ଷଣକୁ ନେଇ ବିଜେଡି ସବୁବେଳେ ଫ୍ରଣ୍ଟ ଫୁଟ୍ରେ ରହିଆସିଛି ଓ ମାଇଲେଜ ନେବାକୁ ମଧ୍ୟ ଉଦ୍ୟମ କରିଛି। କିନ୍ତୁ ବଡ଼ କଥା ହେଉଛି, ଆଗାମୀ ନିର୍ବାଚନରେ ବିଧାନସଭା କ୍ଷେତ୍ରରେ ବିଜେଡି 33% ଅର୍ଥାତ୍ 147ରୁ 49ଟି ଆସନରେ ଲଢ଼ିବା ପାଇଁ ସଜବାଜ ହେଉଛି। ଏପରିକି ପ୍ରାର୍ଥୀ ଖୋଜିବା ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। 21x2 ଫର୍ମୁଲାରେ ଦଳ ମହିଳା ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ପ୍ରତି ସଂସଦୀୟ କ୍ଷେତ୍ରର ଅନ୍ୟୁନ ଦୁଇଟି ବିଧାନସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ନବରଙ୍ଗପୁର, ଭୁବନେଶ୍ୱର, କନ୍ଧମାଳ, ପୁରୀ, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଉପରେ ସ୍ୱତନ୍ତ୍ର ଫୋକସ୍। କାରଣ ଏହି ସଂସଦୀୟ କ୍ଷେତ୍ରରେ ବିଜେଡିର ଜଣେ ହେଲେ ବି ମହିଳା ବିଧାୟିକା ନାହାନ୍ତି। ତେଣୁ ଏହି ସବୁ ଆସନ ପାଇଁ ଏବେଠାରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲାଣି ଶାସକ ଦଳ।
33% reservation in parliament assembly, ଏ କଥାକୁ ମଧ୍ୟ ଯଦି କେହି ଆଗକୁ ବଢ଼େଇଥାନ୍ତି, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ କାରଣରୁ ସିଏ ଓଡ଼ିଶାରେ ସେ ବାରମ୍ବାର ପ୍ରେସର କରୁଥିଲେ କେନ୍ଦ୍ରକୁ ଏବଂ ବିଭିନ୍ନ ରାଜ୍ୟକୁ ନିଜର ଦୂତମାନଙ୍କୁ ପଠାଇଥିଲେ, ଏମ୍ବାସିମାନଙ୍କୁ ପଠାଇଥିଲେ, ନେତାମାନଙ୍କୁ ପଠାଇଥିଲେ, ତାଙ୍କୁ ମଧ୍ୟ ପ୍ରେସରାଇଜ କରିବା ପାଇଁ ଯେ ଆକ୍ଚୁଆଲି ଯଦି ଆଜି ହେବା ହେଇଛି, ତାହେଲେ କ୍ରେଡ଼ିଟ୍ ଯଦି କାହାକୁ ଦିଆଯିବ, ତାହେଲେ ଶ୍ରେୟ ଯଦି କାହାକୁ ଦିଆଯିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ।
2019ରେ 21ଟି ବିଧାନସଭା ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା ବିଜେଡି। ସେଥିରୁ 12 ଜଣ ବିଜୟୀ ହୋଇ ବିଧାନସଭାକୁ ଆସିଥିଲେ। ଆଉ 8ଟି ଉପନିର୍ବାଚନରୁ 5ଟି ଆସନରେ ବିଜେଡି ମହିଳା ପ୍ରାର୍ଥୀ ଦେଇଥିଲା। ବିଜେପୁର, ଝାରସୁଗୁଡ଼ା, ବ୍ରଜରାଜନଗର ଓ ପଦ୍ମପୁରରେ ବାଜିମାତ କରିଥିଲା ଦଳ। ଧାମନଗରରେ ମହିଳା ପ୍ରାର୍ଥୀ ଦେଇଥିଲେ ବି ହାରିଥିଲା ବିଜେଡି। 21 ଲୋକସଭା ଆସନରୁ 7ଟି ଆସନରେ ବିଜେଡି ମହିଳା ପ୍ରାର୍ଥୀ ଦେଇଥିଲା। ଆଉ ନିର୍ବାଚିତ ହୋଇଥିଲେ 5 ମହିଳା ସାଂସଦ।
33% ପାଇଁ ଯିଏ ଆମମାନଙ୍କୁ ସବୁ ପଠେଇଥିଲେ, ବିଭିନ୍ନ ବିଜେଡିର ନେତାମାନଙ୍କୁ, ପ୍ରତିନିଧିମାନଙ୍କୁ ପଠେଇଥିଲେ, ସବୁ ରାଜ୍ୟର ବିଭିନ୍ନ ଦଳର ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଖକୁ ବି ବିଭିନ୍ନ ଦଳକୁ ସହମତି ଆଣିବାରେ ଏକ ପ୍ରକାର ସକ୍ଷମ ହେଇଥିଲେ ନବୀନ ବାବୁଙ୍କର ଅନୁରୋଧ ପରେ।
49ଟି ବିଧାନସଭା ଆସନରେ ମହିଳା ପ୍ରାର୍ଥୀ କରିବା ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଓ ଆହ୍ୱାନ ସୃଷ୍ଟି କରିପାରେ। କାରଣ ମହିଳା ଚେହେରାଙ୍କୁ ପ୍ରାର୍ଥୀ କରିବାକୁ ହେଲେ ଅନେକ ହେଭି ୱେଟ୍ ଓ ପୁରୁଖା ନେତାଙ୍କ ଟିକେଟ୍ କାଟିବାକୁ ପଡ଼ିବ। ତେଣୁ ଭାବିଚିନ୍ତି ଗୋଟି ଚାଳନା କରିପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।